କରୋନା ଭାଇରସ ଆତଙ୍କରେ ସାରା ଦେଶ ଥରହର। ପ୍ରତିଦିନ ଅନେକ ଲୋକ ଏହି ଭାଇରସର ଶିକାର ହେଉଛନ୍ତି। ଏହାକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟରେ ତାଲାବନ୍ଦକୁ କଡ଼ାକଡ଼ି ଭାବେ ପାଳନ କରାଯାଉଥିବା ବେଳେ ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୋରଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ କରୋନାର ପ୍ରଭାବ ଆରମ୍ଭରୁ ହିଁ ବିଭିନ୍ନ ଜନହିତକର କାର୍ଯ୍ୟ କରି ବେଶ୍ ଚର୍ଚ୍ଚାରେ ରହିଆସିଛନ୍ତି। ସରକାରଙ୍କ ତରଫରୁ ଗରିବ ତଥା ନିରାଶ୍ରୟ ଲୋକଙ୍କୁ ରନ୍ଧା ଖାଦ୍ୟ ଓ ରାସନ ସାମଗ୍ରୀ ପ୍ରଦାନ କରାଯାଉଥିବା ବେଳେ ରାସନ କାର୍ଡ ନଥିବା ଲୋକେ ଏହାର ଫାଇଦା ନେବାରେ ଅସମର୍ଥ ହେଉଛନ୍ତି। ତେବେ ସେମାନଙ୍କ ଭୋକର ଯନ୍ତ୍ରଣାକୁ ବୁଝିଛନ୍ତି ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ସୋରଡ଼ା ସହରର ଏଭଳି ଲୋକମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ମଧ୍ୟ ଚାଉଳ ଓ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ ବିଧାୟକ। ଏହା ବ୍ୟତୀତ ଗତ କିଛି ଦିନ ହେବ ଗୁଜରାଟର ସୁରତରୁ ଗଞ୍ଜାମ ଜିଲ୍ଲାକୁ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଦାଦନ ଶ୍ରମିକ ନିଜ ଘରକୁ ଫେରୁଛନ୍ତି। ବିଶେଷ କରି ସୋରଡ଼ା ବ୍ଲକକୁ ପ୍ରାୟ 3000 ଶ୍ରମିକ ଫେରିଛନ୍ତି। ସେମାନଙ୍କୁ ବିଭିନ୍ନ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରଖାଯାଉଛି। ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ବିଭିନ୍ନ କେନ୍ଦ୍ରକୁ ଯାଇ ଶ୍ରମିକମାନଙ୍କୁ କେମିତି ଥଇଥାନ କରାଯାଉଛି ତାହା ମଧ୍ୟ ତଦାରଖ କରୁଛନ୍ତି। Bureau report, live Odisha news.